ସଙ୍ଗମ ନଗରୀରେ ପୁଣି ଅସମ୍ଭାଳ ଭିଡ଼। 300 କିଲୋମିଟର ଯାଏଁ ଲାଗିଛି ଗାଡ଼ି ଲାଇନ୍। ୟୁପି, ବିହାର, ମଧ୍ୟପ୍ରଦେଶ, ଦିଲ୍ଲୀର ବିଭିନ୍ନ ରେଳ ଷ୍ଟେସନରେ ଖଚାଖଚ ଭିଡ଼। ଯିଏ କାର୍ କିମ୍ବା ବସ୍ରେ ଯାଉଛନ୍ତି, ସେମାନେ 8ରୁ 10 ଘଣ୍ଟା ବିଳମ୍ବରେ ପହଞ୍ଚୁଛନ୍ତି ପ୍ରୟାଗରାଜରେ। ମହାକୁମ୍ଭରେ ମହାଜାମ୍। ଟ୍ରେନ୍, ଷ୍ଟେସନ, ବସ୍, ରାସ୍ତାଘାଟ ସବୁଠି ପ୍ରବଳ ଭିଡ଼। ମହାକୁମ୍ଭରେ ସ୍ନାନ ପାଇଁ ଦେଶର ବିଭିନ୍ନ ଅଞ୍ଚଳରୁ ପ୍ରୟାଗରାଜରେ ପହଞ୍ଚୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଗତ 3 ଦିନରେ ପ୍ରୟାଗରାଜରେ 15 ଲକ୍ଷ ଗାଡ଼ି ପହଞ୍ଚିଛି। ପ୍ରତି ଘଣ୍ଟାରେ 8000 ଗାଡ଼ି ଆସୁଛି। ସେହିପରି ୟୁପି, ବିହାର, ମଧ୍ୟପ୍ରଦେଶ, ଦିଲ୍ଲୀର ବିଭିନ୍ନ ରେଳ ଷ୍ଟେସନରେ ଖଚାଖଚ ଭିଡ଼। ଯିଏ କାର୍ କିମ୍ବା ବସ୍ରେ ଯାଉଛନ୍ତି, ସେମାନେ 8ରୁ 10 ଘଣ୍ଟା ବିଳମ୍ବରେ ପହଞ୍ଚୁଛନ୍ତି ପ୍ରୟାଗରାଜରେ। ଅନେକ ସ୍ଥାନରେ ପ୍ରୟାଗରାଜ ସହରକୁ ଚାରି ଚକିଆ ଯାନ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଗାଡ଼ି ନେଇ ଯାଉଥିବା ଶ୍ରଦ୍ଧାଳୁଙ୍କୁ ଉତ୍ତରପ୍ରଦେଶର ପ୍ରବେଶ ନ କରାଇବାକୁ ବାଟରେ ପୋଲିସ ପରାମର୍ଶ ଦେଉଛି। ମାଘ ସ୍ନାନ ପାଇଁ ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼। ସହରକୁ ପ୍ରବେଶ ପାଇଁ ସାତଟି ରାସ୍ତା ଥିବାବେଳେ ସବୁ ରାସ୍ତାରେ ପ୍ରବଳ ଭିଡ଼। ଗତ 24 ଘଣ୍ଟା ହେଲା ପ୍ରୟାଗରାଜରୁ 20 କିଲୋମିଟର ଦୂର ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଅଚାନକ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ୁଥିବାରୁ ପୋଲିସ ସହର ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା କରୁଛି। ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରାଯାଉଛି। ମୌନୀ ଅମାବାସ୍ୟାରେ ହୋଇଥିବା ଦଳାଚକଟା ପରେ ପ୍ରଶାସନ ଅଧିକ ସତର୍କ ହୋଇଛି। ସେପଟେ ଅତ୍ୟଧିକ ଭିଡ଼ ଯୋଗୁଁ ପ୍ରୟାଗରାଜ ଷ୍ଟେସନ ବନ୍ଦ କରାଯାଇଥିବା ଖବରକୁ ଖଣ୍ଡନ କରିଛନ୍ତି ଉତ୍ତର କେନ୍ଦ୍ର ରେଲୱେ ସିପିଆର୍ଓ। ପ୍ରୟାଗରାଜ ଷ୍ଟେସନରୁ ରେଳ ସେବା ସ୍ୱାଭାବିକ ଭାବେ ଚାଲିଥିବା କୁହାଯାଇଛି। ସେହିପରି ମହାକୁମ୍ଭରେ ଆଜି ବୁଡ଼ ପକାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରୟାଗରାଜରେ ବୁଡ଼ ପକାଇବା ପରେ ରାଷ୍ଟ୍ରପତି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ସଙ୍ଗମ ସ୍ଥଳରେ ଗଙ୍ଗା ଆରତୀ ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା ବି କରିଥିଲେ। ରାଷ୍ଟ୍ରପତିଙ୍କ ସହ ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବି ଉପସ୍ଥିତ ଥିଲେ। ମହାକୁମ୍ଭରେ ବୁଡ଼ ପକାଇବା ପରେ ରାଷ୍ଟ୍ରପତି ଅକ୍ଷୟବଟ ଓ ହନୁମାନ ମନ୍ଦିର ଯାଇ ଦର୍ଶନ କରିଥିଲେ। ପରେ ଡିଜିଟାଲ କୁମ୍ଭ ଅନୁଭବ ସେଣ୍ଟର ବୁଲି ଦେଖିଥିଲେ ରାଷ୍ଟ୍ରପତି। ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ଆଜି ମହାକୁମ୍ଭରେ ବୁଡ଼ ପକାଇଛନ୍ତି ଦ୍ରୌପଦୀ ମୁର୍ମୁ। ଆସନ୍ତା ଫେବୃଆରୀ 26 ମହାଶିବରାତ୍ରିରେ ମହାକୁମ୍ଭ ମେଳାର ଉଦ୍ଯାପନୀ ରହିଛି।